ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିଯୁକ୍ତି ମେଳା, 71,000 ନିଯୁକ୍ତି ପତ୍ର ଏଥିରେ ପ୍ରଦାନ କରାଯିବ। 45ଟି ସ୍ଥାନରେ ହେବ ଏହି ନିଯୁକ୍ତି ମେଳା। ଆସନ୍ତୁ ଏହାର ସିଧାସଳଖ ପ୍ରସାରଣ ଦେଖିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏହା ଦ୍ୱିତୀୟ ଥର ପାଇଁ ନିଯୁକ୍ତି ମେଳାର ଆୟୋଜନ କରାଯାଇଛି।
ନିଜ ପତି ପତ୍ନୀମାନଙ୍କର ଦାୟିତ୍ୱ ନେଇପାରିବା, ନିଜର ପିଲା ଛୁଆଙ୍କର ଭବିଷ୍ୟତକୁ ସୁରକ୍ଷିତ କରିପାରିବା, ଘର ବନେଇବା, ଗାଡ଼ି କରିବା, ଭୌତିକ ସୁଖ ସ୍ୱଚ୍ଛନ୍ଦରେ ଆମେ ଅବସର ପାଇବା ଏକ ମାଧ୍ୟମରେ। କିନ୍ତୁ ସର୍ବୋପରି ଯେତେବେଳେ ଆମେ ଭାବିବା ଯେ ଏଇଟା ତ ଗୋଟେ ନିମିତ୍ତ, ଏଇଟା ଗୋଟେ ବାହାନା, ଆମର ବଡ଼ ଦାୟିତ୍ୱ ଆମ ଭାରତକୁ ବଡ଼ କରିବା, ଆମ ରାଜ୍ୟକୁ ବଡ଼ କରିବା, ଆମ ଅଞ୍ଚଳ, ଆମ ପରିବାର, ଆମର ପରମ୍ପରାକୁ ଆମେ ସମୃଦ୍ଧ କରିବା, ଇଏ ଦାୟିତ୍ୱ। କାରଣ ବହୁତ ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ଏକାଠି ହେଇଛନ୍ତି। ସ୍ୱତନ୍ତ୍ରତାର 75 ବର୍ଷ ଏବେ ଆମେ ପାଳନ କରୁଛନ୍ତି। ସେଇପାଇଁ ପ୍ରଧାନମନ୍ତ୍ରୀ ଯୋଜନା କଲେ ନିଯୁକ୍ତି ତ ସବୁବେଳେ ଅବସର ଆସୁଛି, ନିଯୁକ୍ତି, ଆତ୍ମନିଯୁକ୍ତି, ରୋଜଗାର, ସ୍ୱରୋଜଗାର ଏଗୁଡ଼ିକ ତ ହଉ ଥିବ, କିନ୍ତୁ କାମ କରୁଥିବା ଲୋକମାନଙ୍କୁ ଦାୟିତ୍ୱବୋଧ ବୁଝେଇବା ପାଇଁ ପଡ଼ିବ, କର୍ତ୍ତବ୍ୟ ବୁଝେଇବା ପାଇଁ ପଡ଼ିବ, କର୍ମଯୋଗୀ ଭାବେ ପରିବର୍ତ୍ତିତ କରିବା ପାଇଁ ପଡ଼ିବ। ଆଜି ବି ଗୋଟିଏ ଶୁଭ ଅବସର, ଯୋଉ ନୂଆ ନିଯୁକ୍ତି ପାଇବେ ଭାଇ ଭଉଣୀମାନେ, ତାଙ୍କର ଯୋଉ ଓରିଏଣ୍ଟେସନ ହବ, ସେ ଓରିଏଣ୍ଟେସନର ବି ଆଜି ଗୋଟିଏ ପୋର୍ଟାଲ ଲୋକାର୍ପଣ ହବ, କର୍ମଯୋଗୀ ପ୍ରାରମ୍ଭ ମଡ୍ୟୁଲ। ତାକୁ ବି ଆଜି ଆମେ ଅବସର ପାଇବା ଆମ ସାମ୍ନାକୁ ଆଣିବା ପାଇଁ। ଆଜି 45, ଗତଥର 75ଟି ସ୍ଥାନରେ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ଆମେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ଭାବେ 75,000 ଭାଇ ଭଉଣୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।